ଗତ ସେପ୍ଟେମ୍ବର ମାସରେ ଭଦ୍ରକ ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡରେ ସନ୍ଥିଆ ବ୍ରିଜ୍ ଉପରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଦୀର୍ଘ 4 ମାସ ପରେ ଆଜି ଧରାପଡ଼ିଲା ଆସାମୀ ଫିରଦୋସ ଖାଁ, ଯାହା ପାଇଁ ଭଦ୍ରକରେ ଦଙ୍ଗା ସୃଷ୍ଟି ହୋଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ ଥିଲା। ଆଜି ପୁରୁଣା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଅଂଶୁମାନ ତ୍ରିବେଦୀ। ପୁରୁଣା ବଜାର ଥାନା ଅଧିକାରୀ ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆପଣମାନେ ଯେମିତି ଜାଣିଥିବେ, ଗତ 27 ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯେଉଁ ସନ୍ଥିଆ ବ୍ରିଜ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକେଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯିଏ ମାଜିଷ୍ଟ୍ରେଟ୍ ହିସାବରେ ଯାଇଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ବଜାର ଥାନାରେ। ତ ଏଇ ଯେଉଁ ରାଲିକୁ ଯିଏ ଇନଷ୍ଟିଗେଟ୍ କରିକି ଡାକିଥିଲେ, ଯେଉଁ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସ୍ର, ତାଙ୍କ ନାଁ ଥିଲା ଫିରଦୋସ ଖାନ। ସିଏ ହେଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଗତ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁରେ ଥିଲା, ସେଇ ସଂକ୍ରାନ୍ତରେ ବେଲ୍ ହେବାକୁ ଆସୁଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯେଉଁ ଦୁଇ ଗୋଟି ଅପରାଧିକ ମାମଲା ଅଛି, ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ଆଉ ଅନ୍ୟାନ୍ୟ କେସ୍ ଏବଂ ଯେଉଁ ୱାରେଣ୍ଟ ତାଙ୍କ ନାଁରେ ଅଛି, ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ ଏବଂ ରିମାଣ୍ଡ କରାଯିବ।
ସାର୍, ଏ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଆଉ ଇଏ କୁଆଡ଼େ ଫେରାର ହେଇଥିଲା?
ହଁ, ଏଇ ମାମଲାରେ ଏଯାବତ୍ 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ କଲା ପରେ ଜଣାପଡ଼ୁଥିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ ନୁହେଁ, ତ ଦେଶ ବାହାରେ କେବେ ପସିବୁଲ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ କରୁଥିଲା। ଆମେ ମଧ୍ୟ ଟ୍ରାଏ କରୁଥିଲୁ, ଫିଲହାଲ ଗତକାଲି ସଫଳତା ହାସଲ କରିଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।